ଜନ୍ମରୁ ଦିବ୍ୟାଙ୍ଗ, ପାଖରେ ସେମିତି ସମ୍ବଳ ବି ନାହିଁ, ହେଲେ ଲୋକଙ୍କ ସେବା ପାଇଁ ତାଙ୍କ ଜୀବନକୁ କରିଛନ୍ତି ଉତ୍ସର୍ଗ। ଜଣେ ଦିବ୍ୟାଙ୍ଗ ଲୋକ ପ୍ରତିନିଧିଙ୍କ ଏପରି କାର୍ଯ୍ୟକୁ ନେଇ ସବୁଠି ଚର୍ଚ୍ଚା। ସୁଖରେ ହେଉ କି ଦୁଃଖରେ ହେଉ, ସବୁବେଳେ ସେ ଲୋକଙ୍କ ସାଥିରେ। ଗତ ପୌର ନିର୍ବାଚନରେ ୱାର୍ଡବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷର ପାଳନ କରିବା ସହ ନିଆରା ପ୍ରୟାସ ଅଭିଯାନ ଆରମ୍ଭ କରିଛନ୍ତି। ସରକାରୀ ଭତ୍ତାରୁ ବାଦ୍ ପଡ଼ିଥିବା ଦୁଃଖୀ, ଦରିଦ୍ର, ଅସହାୟଙ୍କୁ ନିଜ ସମ୍ବଳରୁ ଭତ୍ତା ପ୍ରଦାନ କରି ଚର୍ଚ୍ଚାରେ ରହିଥିବା ବେଳେ ଏଭଳି କାର୍ଯ୍ୟ ପାଇଁ ସବୁଠି ବେଶ୍ ପ୍ରଶଂସା କରାଯାଇଛି। ଭଦ୍ରକ ପୌରପାଳିକା 3 ନମ୍ବର ୱାର୍ଡର କାଉନସିଲର ଖଗେଶ୍ୱର ବାରିକଙ୍କ ଏହି ନିଆରା ପ୍ରୟାସକୁ ନେଇ ଆସନ୍ତୁ ଦେଖିବା ସ୍ୱତନ୍ତ୍ର ରିପୋର୍ଟ, ନିଆରା ରାଜନେତା। ଭଦ୍ରକ ପୌରପାଳିକା 3 ନମ୍ବର ୱାର୍ଡର କାଉନସିଲର ଖଗେଶ୍ୱର ବାରିକ ଜଣେ ଚର୍ଚ୍ଚିତ ଚେହେରା। ଜନ୍ମରୁ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କର କାର୍ଯ୍ୟକୁ ନେଇ ବେଶ୍ ଚର୍ଚ୍ଚିତ ସବୁଠି। ଚଳିତ ବର୍ଷ ପୌର ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଆଉ ୱାର୍ଡ ବାସିନ୍ଦାଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଏବେ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି। ପ୍ରତ୍ୟେକ ଦିନ ୱାର୍ଡ ବୁଲି ଲୋକଙ୍କ ଭଲମନ୍ଦ ବୁଝି ନିଜ କାର୍ଯ୍ୟକୁ ବାହାରି ଯାଆନ୍ତି। ସରକାରଙ୍କ ଜନହିତକର ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏନେଇ ଅହରହ ଉଦ୍ୟମ ଜାରି ରଖିଛନ୍ତି। ସ୍ୱାଧୀନତା ଦିବସରେ ସରକାରୀ ସ୍ତରରେ ଅନେକଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା ବେଳେ ଅନେକ ଯୋଗ୍ୟ ହିତାଧିକାରୀ ନିଜ ୱାର୍ଡରେ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିଲେ। ତେବେ ସରକାରୀ ସ୍ତରରେ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା 30ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ନିଜ ପକେଟରୁ 300 ଟଙ୍କା କରି ଭତ୍ତା ପ୍ରଦାନ କରିଥିଲେ ଖଗେଶ୍ୱର। ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା କାର୍ଡ ମଧ୍ୟ ନିଜେ ପ୍ରସ୍ତୁତ କରିଛନ୍ତି। ବିଶେଷ କରି ନିଜ ୱାର୍ଡରେ ଯେଉଁ ଦୁଃଖୀ, ଅସହାୟ, ଭିନ୍ନକ୍ଷମ ଲୋକମାନେ ନିଜର କାଗଜପତ୍ର ତ୍ରୁଟି ଯୋଗୁଁ ସରକାରୀ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ପ୍ରତ୍ୟେକ ମାସ ନିଜ ସମ୍ବଳରୁ 300 ଟଙ୍କା କରି ମାସିକ ଭତ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସରକାରୀ ଭତ୍ତା ନ ପାଇ ଆମ ପରିବାର ଚିନ୍ତାରେ ଥିବାବେଳେ ଆମ କାଉନସିଲରଙ୍କ ଏହି ନିଜସ୍ୱ ପ୍ରଚେଷ୍ଟା ଆମକୁ କିଛି ମାତ୍ରାରେ ଖୋରାକ ଯୋଗାଇଛି ବୋଲି କହିଛନ୍ତି ହିତାଧିକାରୀ।
ମୋର ଆଜ୍ଞା ବୟସ ହେଇଯାଇଛି, କିନ୍ତୁ ମୋର ଆଧାର କାର୍ଡ଼ରେ ବୟସ ହେଇନଥିବାରୁ ମୁଁ ଭତ୍ତା ପାଇବାରୁ ବଞ୍ଚିତ। ସରକାରୀ କୌଣସି ଭତ୍ତା ମୁଁ ପାଉନାହିଁ। ମୁଁ ଦୀନ ଦରିଦ୍ର ଅସହାୟ, ମୋର ଚଳିବା ପରିସ୍ଥିତି ବହୁତ ଖରାପ। ଆଉ ମୁଁ ଜଣେ ପେସେଣ୍ଟ। ଆଉ ଆମର 3 ନମ୍ବର ୱାର୍ଡ଼ର ଖଗେଶ୍ୱର ବାରିକ, ସିଏ ଏ ଦୁଃଖ ଦୁର୍ଦ୍ଦଶା ଦେଖି ସହି ନପାରି ତାଙ୍କ ନିଜ ପକେଟରୁ ସିଏ ଆମକୁ କିଛି କିଛି ଭତ୍ତା ସହାୟତା ସାହାଯ୍ୟ ଆକାରରେ ଆମକୁ ଦେଉଛନ୍ତି। ଆମେ ସେଥିରେ ବହୁତ ଖୁସି।
ମୋର ଆଧାରରେ ପଇସାଟା କମ୍ ଅଛି, କିନ୍ତୁ ମୋର ବାର୍ଦ୍ଧକ୍ୟ ଏକ୍ସରେ ମୋର 60 ବର୍ଷ ହେଇଛି, କିନ୍ତୁ ଆଧାରରେ କମ୍ ଅଛି ଯୋଗୁଁ ମୁଁ ତ ଭତ୍ତାଟା ପାଇପାରୁନି। ସେଥିପାଇଁ ଖଗେଶ୍ୱର ସାର୍ କାଉନସିଲର ଘରକୁ ଆସି କହିଲେ, ସାଙ୍ଗରେ ଆପଣଙ୍କର ତ ପଇସା ହେଇଯାଇଛି, କିନ୍ତୁ ଆପଣ ଭତ୍ତା ପାଇପାରୁନାହାନ୍ତି, କାରଣ ଆପଣଙ୍କର ଆଧାରରେ ଭୁଲ ପତ୍ର କମ୍ ହେଇଯାଇଛି। ତେଣୁ ମୁଁ ତୁମକୁ ଭତ୍ତାଟା ଦେବି କହିକି ତାଙ୍କ କହିଲେ, ମୋ ନିଜ ଗଭର୍ଣ୍ଣମେଣ୍ଟ ତରଫରୁ, ମୋ ନିଜ ପକେଟରୁ ମୁଁ ତୁମକୁ ଦେବି, ଏବେ ନୁହେଁ, ପ୍ରତି ମାସରେ ତୁମକୁ ମୁଁ ଭତ୍ତାଟା ଦେବି ବୋଲି ମୋତେ କହିକି ମୋତେ ଦେଇଛନ୍ତି। ଆହୁରି ମୋ ସାଙ୍ଗରେ ଆହୁରି 30 ଜଣ ବି ଅଛନ୍ତି, ସେଇଟା ସେ ବି ନେଇଛନ୍ତି।
ଅନ୍ୟପକ୍ଷରେ କେବଳ ନିଜ ପକେଟରୁ ଭତ୍ତା ବଣ୍ଟନ ନୁହେଁ, ନିଜ ୱାର୍ଡରେ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ କରିବା ସହ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇ ଦେଇ ଆସୁଛନ୍ତି ଖଗେଶ୍ୱର।
ଗରିବ ଲୋକମାନେ ସେମାନଙ୍କର ଆର୍ଥିକ ପରିସ୍ଥିତିର ସମ୍ବଳ ନଥିବାରୁ ସେମାନେ ଯାଇକି ଯେ ପଇସା ଖର୍ଚ୍ଚ କରିକି ସେମାନେ ଅପରେସନ୍ ହେଇକି ଆସିବା ସମ୍ଭବପର ନୁହେଁ। ସେଥିପାଇଁ ଗୋଟେ I camp କରାଯାଇଥିଲା। ଦୁଃଖୀ ଗରିବ ଲୋକଙ୍କର ଏଇ ମାଧ୍ୟମରେ ସେମାନଙ୍କର ଆଖି ଅପରେସନ୍ କରିକି, ସେମାନଙ୍କ ଚିକିତ୍ସା କରିକି, ଭଲ କରିକି ଆଣିକି ତାଙ୍କ ଘରେ ଛାଡ଼ିବା ପାଇଁ। ମୁଁ ଜଣେ ନିଜେ ଦିବ୍ୟାଙ୍ଗ ବା ବିକଳାଙ୍ଗ ଅଟେ। ଏଇ ଦିବ୍ୟାଙ୍ଗ ବିକଳାଙ୍ଗ ହୋଇଥିବା ହେତୁ ମୁଁ ଏଇ ଯେଉଁ ଗରିବ ଏବଂ କିଛି ସ୍ୱାମୀ ପରିତ୍ୟକ୍ତା ଏବଂ ଅକ୍ଷମ ବ୍ୟକ୍ତି ମଧ୍ୟ ଏ ୱାର୍ଡ଼ରେ ଅଛନ୍ତି ଏବଂ ବୟୋଜ୍ୟେଷ୍ଠ ଲୋକ ମଧ୍ୟ ଅଛନ୍ତି, ଯେଉଁମାନେ ଏଇ ଭତ୍ତା ପାଇବା ବା ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେବା ଯୋଗୁଁ ମୁଁ ଲକ୍ଷ୍ୟ କରିକି ମୋର ଏଇ କାର୍ଯ୍ୟକ୍ରମ ମୁଁ ଜାରି ରଖିଛି।
ଏଇଭଳି ସମସ୍ୟା ଯାହା ଅଛି ଲୋକମାନଙ୍କର, ଆକୁ ପ୍ରତିଦିନ ମୁଁ ନିଜକୁ ନିଜେ ସମୀକ୍ଷା କରେ ଏବଂ ପ୍ରତ୍ୟେକ ଦିନ ତାଙ୍କ ପାଇଁ ଚିନ୍ତା କରେ। ଆଉ ଏଇଭଳି ସମୀକ୍ଷା ଏବଂ ଚିନ୍ତା ଆଗକୁ କରିଚାଲିଥିବି ଯେତେଦିନ ସେମାନଙ୍କର ଆଶୀର୍ବାଦ, ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ଏବଂ ମା ପଥରକାଳୀଙ୍କର ଆଶୀର୍ବାଦ ରହିବ, ମୁଁ ଏଇଭଳି କାମ କାର୍ଯ୍ୟକ୍ରମ କରିଚାଲିଥିବି ଲୋକମାନଙ୍କ ପାଇଁ।
ତେବେ ଏଭଳି ମହତ୍ ଚିନ୍ତାଧାରା ଓ କାର୍ଯ୍ୟ ପାଇଁ ୱାର୍ଡ ବାସିନ୍ଦାମାନେ ପ୍ରଶଂସା କରିଥିବା ବେଳେ ଭଦ୍ରକ ବିଧାୟକ ତାଙ୍କର ଏପରି ନିଆରା ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି।
ନିଶ୍ଚିତ ଏଇଟା ବହୁତ ଖୁସିର ଖବର। ଖଗେଶ୍ୱର ବାବୁ ସବୁବେଳେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଥାଆନ୍ତି, ତା ମଧ୍ୟରୁ ଇଏ ମଧ୍ୟ ଗୋଟିଏ ଜିନିଷ। ଯାହା ହଉ, ସିଏ ତାଙ୍କର ଏ ଅହରହ ଚେଷ୍ଟା ଯୋଗୁଁ ସେ ଗୋଟେ ଲୋକଙ୍କ ପାଖରେ ରହିପାରିଛନ୍ତି ଏବଂ ସମସ୍ତ ଲୋକ ସମସ୍ୟା କଥା ବୁଝୁଛନ୍ତି ଏବଂ ଆଜି ସ୍ୱାସ୍ଥ୍ୟ କଥା ବୁଝୁଥିବା ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଥମେ ମୋର ତ ଯେଉଁ ଆମର 3 ନମ୍ବର ୱାର୍ଡ଼ କାଉନସିଲର ଖଗେଶ୍ୱର ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାହିଁକି ଯେହେତୁ ସେ ନିଜେ ଗୋଟେ ହ୍ୟାଣ୍ଡିକ୍ୟାପ୍, ତ ଅନ୍ୟର କଷ୍ଟଟା ସେ ବୁଝିପାରୁଛନ୍ତି। ଯେଉଁମାନଙ୍କର ଡକୁମେଣ୍ଟ ଠିକ୍ ନାହିଁ କି ବୟସ ହେଇକି ହେଇଯାଉଛି, କିନ୍ତୁ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡ଼ଲାଇନ୍ ଅନୁସାରେ ସେ ପାଇପାରୁନାହାନ୍ତି, ଅସହାୟ ଲୋକ ଅଛନ୍ତି, ତ ତାଙ୍କୁ ଲକ୍ଷ୍ୟ କରି ସେ ମାସକୁ 300 ଟଙ୍କା ଦେବେ ବୋଲି ସେ ଗୋଟେ ମାନେ ନିଷ୍ପତ୍ତି ନେଇଥିଲେ। ତ ଯାହା ହଉ, ଅଗଷ୍ଟ 15 ଦିନ ସେ 30ରୁ ଉର୍ଦ୍ଧ୍ୱ ପାଖାପାଖି ଲୋକଙ୍କୁ ଡୋନେଟ୍ କରିଛନ୍ତି ଯେଉଁ ଭତ୍ତା। ତ ତା ସହିତ ବହୁତ ସାମାଜିକ କାର୍ଯ୍ୟାନୁଷ୍ଠାନ କରନ୍ତି, ଯେମିତି I camp ହେଉ କି ରକ୍ତ ଶିବିର ହେଉ କି ଗଛ ଲଗାଇବା କତୁରୁ ନେଇକି ମେଡ଼ିକାଲ କେସ୍ କତୁରୁ ନେଇକି ବିଭିନ୍ନ ପ୍ରକାର ସେ ସବୁ ସାମାଜିକ ଅନୁଷ୍ଠାନ ଭିତରେ ସମସ୍ତଙ୍କ ସାଙ୍ଗରେ ଆଗରେ ଠିଆ ହେଇଥାନ୍ତି। ତ ମୋର ବହୁତ ବହୁତ ତାଙ୍କୁ ମୋ ତରଫରୁ, ଗ୍ରାମବାସୀଙ୍କୁ ବହୁତ ଧନ୍ୟବାଦ, ଯାହା ହଉ ଏତେ ବଡ଼ ବିରାଟ କାୟ ଯେଉଁ ନିଷ୍ପତ୍ତି ନେଇଥିବାରୁ। ଆଉ ଭଗବାନ ତାଙ୍କୁ ସବୁବେଳେ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ଲୋକଙ୍କ ଭଲ ପାଇବା ରହୁ ତାଙ୍କ ପ୍ରତି, ସେ ଯେମିତି ଆଗକୁ ଆଗକୁ ସେଇଭଳି ଭଲ କାମ କରିଚାଲନ୍ତୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।